ରେଡି, ଚାଲ।
ଅଭିଜିତ ବାବୁ।
ରେଡି, ତାଳି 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 ତାଳି।
ମିଷ୍ଟର ଅଭିଜିତ ସିଂ ପ୍ରଥମ ଥର ପାଇଁ ଫିତା କାଟିଲେ।
ନିଜ ଫିତା କାଟିକି ନିଜେ ତାଳି।
ନମସ୍କାର, ମୁଁ ଇତିଶ୍ରୀ ମିଶ୍ର। ଆପଣମାନଙ୍କୁ ଏଇ ଯେଉଁ ତ୍ରିଶୁଳିଆ ବାରଙ୍ଗ ରୋଡ଼କୁ ଯେଉଁ ମଣ୍ଟିସ୍ କ୍ୟାଫେ ଆଜି ଓପନିଂ ହେଉଛି, ତାର ଗ୍ରାଣ୍ଡ ଓପନିଂ। ଆପଣ ସମସ୍ତଙ୍କୁ ଏଇ ବାଟରେ ଗଲାବେଳକୁ ଆମେମାନେ ସ୍ୱାଦିଷ୍ଟ ଭୋଜନ ଦେବାକୁ ଚାହୁଁଛୁ। ଆପଣ ବହୁତ ମାତ୍ରାରେ ଏଠାକୁ ଆସନ୍ତୁ। ଏଠାର ଫାସିଲିଟିଜ୍, ଇଣ୍ଟେରିୟର ଡିଜାଇନ୍ ଆଉ ଓଡ଼ିଆ ଖାଦ୍ୟ ସ୍ପେଶାଲ ଯେଉଁ ପଖାଳ ଥାଲି, ଇଣ୍ଡିଆନ୍ କଲଚରର ଯାହା ବି ଅଛି, ୟଙ୍ଗ ଜେନେରେସନ୍ ପାଇଁକି ବି ଏଠି ଆମେ ବହୁତ ପ୍ରକାର ଫାସିଲିଟିଜ୍ ରଖିଛୁ। ଆପଣ ସମସ୍ତେ ଏଠାରେ ଆସି ଜଏନ୍ କରନ୍ତୁ। ମୁଁ ମ୍ୟାନେଜର ହିସାବରେ ତାଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯେତେବେଳେ ଖାଦ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଆମେ ସେଥିରେ ଡିସକାଉଣ୍ଟ ରଖୁଛୁ ବି। ତ ଆପଣଙ୍କୁ ବେଷ୍ଟରୁ ବେଷ୍ଟ ଦେବାକୁ ଆମେ ଚେଷ୍ଟା କରିବୁ। ଚାଇନିଜ୍ ଅଛି, ଇଣ୍ଡିଆନ୍ ଫୁଡ଼୍ ଅଛି, ଆଉ ଆପଣଙ୍କର ଯେଉଁ ୟଙ୍ଗ ଜେନେରେସନ୍ ପାଇଁକି ଯାହା ଯାହା ଦରକାର, ଆମେ ଚେଷ୍ଟା କରୁଛୁ ଆମର ମଣ୍ଟିସ୍ କ୍ୟାଫେରେ ଯେଉଁ ଫାଇଭ୍ ଷ୍ଟାର୍ ହୋଟେଲ ଟାଇପ୍ର, ଏଠି ବି ଆମେ କିଛିଟା ତାକୁ ପ୍ରୋଭାଇଡ଼ କରୁଛୁ। ମଣ୍ଟିସ୍ କ୍ୟାଫେଜ୍ ଆମର ଏଇ ଯେଉଁ ତ୍ରିଶୁଳିଆ ବାରଙ୍ଗ ରୋଡ଼ରେ ଫାର୍ଷ୍ଟ ଟାଇମ୍ ଆମେ ଯେଉଁ ଆଇଡ଼ିଆ ନେଇକି କରିଛୁ, ଇଣ୍ଟେରିୟର ଡିଜାଇନ୍ କରିକି ଭାବୁଛୁ ଯେମିତି କଷ୍ଟମର ଆସିଲେ ଗୋଟେ ପ୍ଲାଟଫର୍ମ ପାଇବେ। ଏଠି ବହୁତ ଫାସିଲିଟିସ୍ ଦିଆଯାଇଛି ସେମାନଙ୍କ ପାଇଁ। ତ ସେ ବହୁତ ଖୁସି ହେଇକି ଯିବେ ଏବଂ ଖାଇବାରେ ବି ସେମାନଙ୍କର ତାଙ୍କର ମତ ରଖିବେ। ତ ସେଥିପାଇଁ କି ହଁ, ଆପଣଙ୍କର ଏଠି ଆମର 60 ସିଟର ଏବଭ ଅଛି। ତ ଆପଣ ଯଦି ପାର୍ଟି କରିବାକୁ ଚାହୁଁଛନ୍ତି, ପ୍ଲିଜ୍ କଣ୍ଟାକ୍ଟ ମଣ୍ଟିସ୍ କ୍ୟାଫେ ନମ୍ବରକୁ। ତ ଆମେ ବାର୍ଥଡେ କରିପାରିବା, ସ୍ମଲ୍ ସାଇଜ୍ ପାର୍ଟି ଆମେ ଆଟେଣ୍ଡ କରୁଛୁ। ଭବିଷ୍ୟତ ପ୍ଲାନିଂ କରୁଛୁ, ୟାଠାରୁ ଟିକେ କରିପାରିବୁ ଯଦି ଆପଣମାନଙ୍କର ସହଯୋଗ ରହେ। ଆଜ୍ଞା, ଆପଣମାନଙ୍କର ସ୍ୱିଗି ଜୋମାଟୋ ଅର୍ଡ଼ର ହେବାକୁ ଯାଉଅଛି। ତ ଅତି ଶୀଘ୍ର ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିଦେବୁ। କିନ୍ତୁ ଆପଣ ଥରେ ଭିଜିଟ୍ କରନ୍ତୁ ମଣ୍ଟିସ୍ କ୍ୟାଫେ, ତାର ଯେଉଁ ପ୍ଲାଟଫର୍ମ ଅଛି ତାର ମଜା ନିଅନ୍ତୁ।
ହେଉଛି ଅଭିଜିତ ସିଂ। ଆମର ଏଇଟା ବାରଙ୍ଗ ଛକ ପାଖରେ ଖୋଲିଛି ମଣ୍ଟିସ୍ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ। ଆ ଦେହରେ ଆମର ସବୁ ପ୍ରକାରର ମେନ୍ୟୁଜ୍ ରହୁଛି। ଇଣ୍ଡିଆନ୍, ଚାଇନିଜ୍ ଥାଏ ଆଉ କଣ୍ଟିନେଣ୍ଟାଲ କ୍ୟାଫେ ଆଉ ସବୁ ଜିନିଷ ପ୍ରକାର ରହୁଛି। ଆମର ଏଇଟା ଆମ୍ବିଆନ୍ସ ବହୁତ ସୁନ୍ଦର ରଖାହେଇଛି କରାହେଇଛି। ମେନ୍ୟୁ ପ୍ରାଇଜେସ୍ ବି ଲିମିଟେଡ଼ ରଖାହେଇଛି। ଇନାଗୁରାଲ ଅଫର୍ ଆମେ 30% ରଖିଛୁ, ଯେଉଁଥିରେ ଆପଣମାନେ ଆସିକିରି ଇଏ କରିବେ। ଆଉ thank you ଆମର ମିଡ଼ିଆ ଭାଇ ବନ୍ଧୁ କୁଟୁମ୍ବକୁ, କୁଟୁମ୍ବ ମୁଁ କହିଥିଲି, ମୋ ପାଇଁ ମୁଁ ନିଜେ ହିଁ ମୁଁ ଡାକି ଦେଇଥିଲି। ସେଇଥିପାଇଁ ମୋ ପାଇଁ ମୋ ଭାଇମାନେ ହେଉଛନ୍ତି କୁଟୁମ୍ବ, ସେଇଥିପାଇଁ।
କାଫେରେ କେତେ ହାଇଜେନିକ୍ ଖାଇବା ମିଳିବ ଏବଂ କୋଉ ଉଦ୍ଦେଶ୍ୟରେ ଖୋଲୁଛନ୍ତି? ଫ୍ୟାମିଲି ପାଇଁ ନା କେବଳ?
It's family, youth ସମସ୍ତଙ୍କ ପାଇଁ। ଖୁବ୍ ଶୀଘ୍ର ଆମର ବାହାରେ ହୁକା ବି ସିଷ୍ଟମ୍ କରାହେଉଛି, ଯେଉଁଥିରେ ଲାଇସେନ୍ସ ମିଳିସାରିଲାଣି, ହୁକା ସିଷ୍ଟମ୍ ରଖାହେଉଛି। ଇନାଗୁରାଲ ଅଫର୍ ଆମର 20% to 30% inaugural offer ରଖାହେଇଛି।
ଆଚ୍ଛା, କୋଉ କୋଉ ଆଇଟମ୍ ମାନେ ଆର ଏଇ
ଆମର ଥାଇ ଉପରେ ବେଶୀ ସ୍ପେଶାଲିଷ୍ଟ ରଖାହେଇଛି।
କଷ୍ଟମରମାନଙ୍କ ପାଇଁ ଅଫର୍ ବିଲି, ଫାଷ୍ଟ ଅଫ୍ ଅଲ୍ ଏଇ ଏରିଆରେ ଏମିତି କାଫେ ନଥିଲା। ମେନ୍ ହେଲା ଯେଉଁଠି ନିଟ୍ ଆଣ୍ଡ କ୍ଲିନ୍ ଆଉ ୱେଲ୍ ସଫିଷ୍ଟିକେଟେଡ଼ କାଫେ, ମାନେ କଟକ ଭୁବନେଶ୍ୱର ମଝିରେ ନଥିଲା। ଫାଷ୍ଟ ଟାଇମ୍ ପାଇଁ ଏଠି ଗୋଟେ ପ୍ରିମିୟମ୍ କ୍ୱାଲିଟିର, ଯିଏକି ରେଟିଂ କ୍ୱାଲିଟିର କାଫେ ପାଇବେ, ମାନେ ହାଇ କ୍ୱାଲିଟି ମାନେ ଫୁଡ଼୍ ସହିତ, ମାନେ ହାଇଜିନିକ୍ ଫୁଡ଼୍ ସେଠି ଆଭେଲେବୁଲ୍ ହେବ, ନିଟ୍ ଆଣ୍ଡ କ୍ଲିନ୍ ହେଲା, ଆଉ ରୋଡ଼ ସାଇଡ଼୍ରେ ମେନ୍ ହେଲା ପାର୍କିଂ ସବୁ ସୁବିଧା ପାଇବେ।